ରେଡି। ୱାଓ, ଝିଲାମାଲା ଫ୍ରାଏଡ୍ ରାଇସ୍। ଶ୍ୱଶୁର ଘର ଏଥର ଟଙ୍କା 2 ଲକ୍ଷ ଅଧିକ ଯୌତୁକରେ ଦେବେ। ଯାହା ହଉଛି ହଉ, ଆମ ଜୋଇଁ ପାଇଁ ଗୋଟେ।
ଝିଅ ଦବ, ମତେ କିଛି ଯୌତୁକ ଫୌତୁକ ଦିଅନି।
ହଁ।
ଏମଜିର ଗୋଟେ କାର ଗୋଟେ ଦେଇଦିଅ।
ଏ ନାକେ କହୁନୁ, ଷଣ୍ଢ କହୁନୁ ସେ କଥାଟା। ବ୍ରହ୍ମାକୁ ସିନା କହିଲୁ, ଷଣ୍ଢ କହୁନୁ।
କଣ ରେ?
କହ କହ କହ, ଭିଡ଼ିଓ କହ।
କୋଉ କଥା?
ଏଇ ଯୋଉ ଏଇ।
ବେ ହଁ।
ହଁ, କହ।
ମୁଁ ଆଜି 6:30 ବେଳେ ଗୋଟେ ସ୍ୱପ୍ନ ଦେଖିଛି, ଜାଣିଛୁ ନା?
କଣ କଣ?
ମୁଁ ଗୋଟେ ନେପାଳୀ ପଠେଇ ଦେଇଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଗୁରୁବାର। ଟାଇମ୍ ଉଠୁ ଉଠୁ ଆଜି ଲେଟ୍ ହେଇଗଲାଣି, 10ଟା ଭଳିଆ ହେଇଗଲାଣି। ଏମିତି ଜଷ୍ଟ ଫ୍ରେଶ୍ ହେଲୁ। ବ୍ରହ୍ମା ସହିତ ଡିସ୍କସନ୍ ଚାଲିଛି ଆଜି କ'ଣ ରୋଷେଇ ହେବ। ବ୍ରହ୍ମା ବାବୁ ତାଙ୍କ ଇନପୁଟ୍ କ'ଣ ଦେଉଛନ୍ତି ଦେଖିବା। ବ୍ରହ୍ମା ବାବୁ, ପାଗ ତ ଆଜି ପୁରା ଝିଲମିଲ ପାଗ, ଗୁରୁବାର ଆଜି କ'ଣ କରିବା ଆଇଟମ୍?
ଆଜି କ'ଣ କରିବା? ପୁରା ଅରୁଆ ଚାଉଳ ସହିତ।
ଅରୁଆ ଭାତ।
ଅରୁଆ ଭାତ ପୁରା ଘିଅ ମାରିକି ଫ୍ରାଏ କରାହବ।
ଡାରା ଖାରା କରିଦବା। ହଁ।
ତା ସହିତ ବାଡିଆ ଡାଲମା ଟିକେ କରିବା।
ଆଉ ଡାଲମା ସହିତ ସାଇଡ୍ ଶାଗ ଫାଗ କାହିଁ କରିବା?
ଡାଲମା ସହିତ ଶାଗ କନେ ଆହୁରି ବଢିଆ ଲାଗିବ।
ନା, ଡାଲମା ଡାଲମା ସହିତ ଗୋଟେ ଯଦି ଆମ୍ବ ଖଟାଟା ହବ, କେତେ ସୁନ୍ଦର ହୁଅନ୍ତା କୁହ।
ହଁ, ବଢିଆ ଲାଗିବ। ହଁ, ଭଲ ଲାଗିବ।
ଗୋଟେ ଟିକିଲି ଆମ୍ବଟେ ନେଇ ଆସିବା। ଖଟାଟା ମୁଁ ବନେଇବି, ଡାଲି ବି ମୁଁ ବନେଇବି।
ଠିକ।
ଖାଲି ଭାତଟା ତୁ ବନେଇବୁ।
ଠିକ।
କଟାକଟି ଦାୟିତ୍ୱ ତୋର। ଏବେ ଯିବା, ଚା ଫା ପିଇବା।
ହଁ।
ଚା ଫା ପିଇକି ମାର୍କେଟିଂ କରିବା, ଦେନ୍ ଆସିବା।
ଯିବା।
ଆଉ ଏଇ ବ୍ରହ୍ମାବାବୁ ଚାଲିଲେ, ବ୍ରହ୍ମାବାବୁ ଚାଲିଲେ। ବ୍ରହ୍ମା, କୁଆଡ଼େ ଯାଉଛ?
ଯାଉଛି ଏଇଠିକି।
ଏଇଠି ମାନେ ଯାତ୍ରା ଦେଖିବାକୁ? ଯାତ୍ରାକୁ ଯାଉଛ?
ଯାଉଛି।
ମଟର ଆଣିବ, ମଟର।
ଯାଉଛି ନେଇକି ଆସିବି।
ସକାଳୁ ଉଠିକି ଯାତ୍ରା ଦେଖିତେ ଯାଉଛ ନା?
ଯାତ୍ରା ମାନେ ଯୋଉ ପନିପରିବା ଆସିବ ସେଇ ଯାତ୍ରା।
ଭାବି କେମିତି ଲାଗୁଛି କହ।
ଚା ଦୋକାନକୁ ଆସିଛୁ, ଚା ପିଉଛୁ ଆଉ।
ହଁ, ମଜା ଲାଗୁଛି ତ?
ହଁ, ମଜା ମାନେ ବଢିଆ ଲାଗୁଛି ଆଉ।
ଆଜି ପାଗ ପୁରା କୋହଲିଆ ପାଗ କରୁଛି। ଚାହାର ମଜା ନିଆ ହଉଛି। କୋହଲିଆ ପାଗ ବା, ପୁରା କାଉଁଳିଆ ପାଗ ଆଜି। ପରିବା କିଣିବା ଟିକେ।
କଦଳୀ ନବା, କଞ୍ଚା କଦଳୀ।
କଞ୍ଚା କଦଳୀ। ଏଇ ବାଇଗଣଟା ନେ, ଏଇ ବାଇଗଣଟା ଉଠା ଦିଟା।
ଦୁଇଟା ଦୁଇଟା।
ବେଶୀ ନାହିଁ, ସବୁଟା ଗୋଟେ ଦିଟା ଉଠା। କଦଳୀ ଗୋଟେ ନେ, ଗୋଟେ ଆଣ କଦଳୀ।
ଗାଜର।
ଗାଜର ପକା, ଗୋଟେ ପକା, ଗୋଟେ। କଞ୍ଚା ଆମ୍ବ କିଲୋ 90 ଟଙ୍କା। ଆଉ କ'ଣ ରହିଲା? ହେଲା ବ୍ରହ୍ମା, ଆଉ କ'ଣ ଲାଗିବ? ଆଉ ଖାଲି ବୋଇତାଳୁ ଯିବ। ଏଗୁଡ଼ା କ'ଣ? ଛୁଇଁ ନୁହଁ ଏବେ ଏଇଟା, ତା ଦେହରେ ମଞ୍ଜି। ଏଇଟା ଭଜା ପାଇଁ ଠିକ୍, ଏଇଟା ରଖିଦେ। ଇସ ସିଏ ଆଜି ଡାଲମା କରିବ। ସବୁ ଜିନିଷ ତ ମେଞ୍ଚା ମେଞ୍ଚା ଜିନିଷ ଧରିକି ଆସିଲାଣି। ନାଗା ନା ଆଜି ବ୍ରହ୍ମା, ଆଜି ଉଡ଼େଇ ଦେବୁ ତୁ ଆଉ।
ଆଜି ପୁରା ଉଡ଼େଇ ଦେମି।
ଉଡ଼େଇ ଦେବୁ ଆଉ। ଶାଗ ପୁଣି କିଣାଯିବ ଏବେ। ପଚି ଯାଇଛି ଗୋଟେ ଜାଗା, ହଳଦିଆ ହଳଦିଆ।
ଛାଞ୍ଚ ନେଇ ପିଟିକି ମାରିଦେମି ସବୁ ଘରେ।
କୋଉଠି ମାଇଲା?
ଜଙ୍ଗୁ ମାଇଲା ବା।
ମାଇଲା। ମୁଁ ଏଠି କହୁଛି ଚାଲ ଚାଲ, ଜୋରରେ ଚାଲ, ଚାଲୁନୁ ଆଉ ଧୀରେ ଧୀରେ ଆସିଲୁ, ଖାଇଲୁ କଣ?
ନଡ଼ିଆ ଗଛ ନାଇଁ ସେ ହବ।
ମାର୍କେଟିଂ ସାଙ୍ଗ ସରିଗଲା, ଏବେ ରୁମକୁ ଆସିଲୁ। ଏବେ ଟିକେ ରିଜ୍ୟୁମ୍ ଫିଜ୍ୟୁମ୍ ଟିକେ ଅପଲୋଡ଼ କରିଦେବା, ଅପଡ଼େଟ୍ ଟିକେ କରିଦେବା ନା। ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ଚାଲିଛି ତ। ନକରି ପ୍ରୋଫାଇଲଟା ଦେଖିଦେବା। ଯଦି ପ୍ରୋଫାଇଲ୍ ଅପଡ଼େଟ୍ ନ ହେଉଛି, then it will be problem. ଯାହା ବି ଥିଲା ସାଙ୍ଗମାନେ, ଜବ୍ ପୋଷ୍ଟ ଯାହା ବି ଥିଲା ସବୁ ଆପ୍ଲାଏ ହେଇଗଲା। ଏବେ ଯିବା, ମିଷ୍ଟର ବ୍ରହ୍ମାନନ୍ଦ କ'ଣ କରୁଛନ୍ତି ଦେଖିବା। ବ୍ରହ୍ମା ବାବୁ, କ'ଣ ଚାଲିଛି?
ଫ୍ରାଏ ରାଇସ୍ ପାଇଁ।
ଫ୍ରାଏଡ୍ ରାଇସ୍?
ହଁ।
ପୁରା ବିରିୟାନୀ ରାଇସ୍ରେ ତମେ ବନେଇବ?
ବିରିୟାନୀ ବାସୁମତୀ ଚାଉଳ ପା।
ଏ ବାସୁମତୀ ଚାଉଳରେ ତମେ ଆଜି ବନେଇଲ ଭାତ?
ଫ୍ରାଏ ରାଇସ୍ ହବ, ସେଇଥିପାଇଁ ଆଗରୁ 20 ମିନିଟ୍ ଆଗରୁ ଚାଉଳଟାକୁ ବତୁରେଇ ରଖିବା ପାଇଁ ପଡ଼ିବ କି ସଫ୍ଟ ହବ ସେ।
ଆଉ ପୁଦିନା ଫୁଦିନା ପତ୍ର ପକେଇ ତମେ ଆଜି ଝିଲମିଲ କରିଦବ ଆଜି, ହଁ।
ପୁଦିନା ପତ୍ର ଆଣିଛି, ଏଇ ଯୋଉ କ'ଣ ସେଟା, କଡ଼ି ପତା, କ'ଣ ସେଟା କୁହନ୍ତି, ଭୃସୁଙ୍ଗା ପତ୍ର।
ସବୁ ଆସିଛି, ପୁରା ଝିଲମିଲ କରିବ ଆଜି।
ଝିଲମିଲ କରିବା ଆଜି ଆଉ। ହଁ।
ଆମ୍ବ କ'ଣ ଷ୍ଟାର୍ଟିଂରେ କରିଲୁ?
ଆମ୍ବଟା ଫାଷ୍ଟ କରିଦବା, ଏ ପରିବା କାଟିବା ପାଇଁ ଟାଇମ୍ ଲାଗିବ। ମୁଁ ତାକୁ କହିଲି, ସେଇଥିପାଇଁ ତୁ ଆମ୍ବଟା ଟିକେ କରିଦେ ଆଉ ତାପରେ ମୁଁ ପରିବା।
ଟାଙ୍କୁ ହେଇଛି, ଟାଙ୍କୁ ହେଇଛି।
ତାକୁ ହେଇଛି କି ନାହିଁ? ନା ରେ, ତାକୁ ହଁ ହେଇଛି।
ଟାଙ୍କୁ ହେଇଥିବ ନା।
ରଜ ପାଖେଇ ଆସିଲାଣି ଆଉ ଆମ୍ବ ଅବସ୍ଥା ହଉଥିବ।
ବେକାର ହେଇଗଲାଣି।
ତାକୁ ହେଇଯିବ ନା।
ତେଲରେ ପଡ଼ିଯାଇଛି ମିକ୍ସ ଫୁଟଣ ଆଉ ଶୁଖିଲା ଲଙ୍କା। ତାପରେ କଡ଼ି ପତାଟା ମାରିବା। ରେଡ଼ି। କଡ଼ି ପତା ବି ପଡ଼ିଗଲା। ତାପରେ କ'ଣ ମୁଁ ଭୁଲିଗଲିନି ଆକ୍ଚୁଆଲି। ତାପରେ ପକେଇବା ମସଲା, ପକେଇବା ହଳଦୀ, ଲୁଣ। ଏଇଟା ପଡ଼ିଯାଇଛି। ଏଇଟା ଧୋଇଥିଲି ଆମ୍ବଟା, ଧୋଇଛି ନା? ଏ ପଇଲା ଆମ୍ବ। ବାସ୍ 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 ବାସ୍। ହେମଦସ୍ତା ସେଇଠି ଦେଖେ।
ହେମଦସ୍ତା।
ଏବେ ଟିକେ ପାଣି ଦେଇଦେଲେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମର ଆମ୍ବ ଏଠି ବସେଇଛି, ତାକୁ ଟିକେ ଢାଙ୍କୁଡ଼ି ଦେଇଛି ନା ଆମ୍ବଟା ସିଝୁ ଏଠି। ଆଉ ବ୍ରହ୍ମା ବାବୁ ଏଠି କ'ଣ କରୁଛ ବ୍ରହ୍ମା ବାବୁ? ଅମୃତଭଣ୍ଡା ପାଚି ହେଇଛି ବୋଧେ?
ହାଲକା ଟିକେ ପାଚିଛି ଆଉ।
ହଉ।
କଟା ଛଡ଼ି କରି ରେଡି କରିକି ତମ ସବୁ କାଟିକି ଦେଖୁଛି ଆଉ।
ଦର୍ଶକମାନଙ୍କୁ ଆଜି ଦେଖେଇବୁ ପୁରା ତୁ।
ରେଡି କରିକି ଦେଖେଇବି ଆଉ।
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା।
ବ୍ରହ୍ମା ଡାଲମା ପାଇଁ ପରିବା ଗୁଡ଼ାକ ପୁରା ପୁରା ବାଗେଇକି ରଖିଛି। କଦଳୀ, ବୋଇତାଳୁ, ଅମୃତଭଣ୍ଡା, ଗାଜର। ତାପରେ ପୁଣି କରିବ।
ଏତିକି ପଡ଼ିବ, ଆଳୁ ଗୋଟେ ପଡ଼ିବ।
ହୁଁ, ଆଳୁ ଟମାଟୋ ଟିକେ ନିଆ। ଛୁଇଁ ନାଡ଼ି କାଟିନୁ କି? ନାଡ଼ି ନାଡ଼ି।
ହଁ, ନାଡ଼ିଟା କୋଉଠି ରହିଗଲା ନାଡ଼ି?
ଗଳେଇ ପକେଇଛୁ କି? ଗଳେଇ ପକେଇଲୁ?
ନାଡ଼ି ସେ ଦେଇନି।
ନାଡ଼ି ପୁରେଇଛି, ମୁଁ ଦେଖିଛି। ନାଡ଼ି ତୁ ଗଳେଇ ପକେଇଛୁ।
ନା, ଏଇଟା।
ରଖିଛୁ, ପାଗଲ ଆଦମି।
ତା ଦେ ଦେ।
ଆମ୍ବ ପୁରା ଇଏ ପୁରା ପାଣିରେ ଫୁଟୁଛି, କିନ୍ତୁ ଆମ୍ବ ସିଝି ନାହିଁ। ଆଉ ଟିକେ ମୋତେ ଲାଗୁଛି ପାଣି ଦେବି, ତାପରେ ଗୁଡ଼ ପକେଇବି। ଆମ୍ବ ସିଝି ନାହିଁ। ଖଡ଼ିକା ମାରି ଚେକ୍ କରୁଥିଲି, ଦେଖିଲା ବେଳକୁ ଟାଇଟ୍ ଲାଗୁଛି। ବାସ୍ ବାସ୍, ଆଉ ଟିକେ ପାଣି ପୁରେଇ ପୁରା।
ସବୁ ହେଇସାରିଲା ପରେ ଆମର ଗୋଟେ
ଏଇଟା ଗୋଟେ ଯାଦୁ ମସଲା, ମ୍ୟାଜିକ୍ ମସଲା। ଏଇଟା ନାଗା ବନେଇକି ରଖୁଛି। ଆ ଦେହରେ ପଡ଼ିଛି ଶୁଖିଲା ଲଙ୍କା ଆଉ ଜିରାକୁ ଫ୍ରାଏ କରାହେଇକି ଗୁଣ୍ଡ କରାହେଇଛି।
ସେଇଟା
ଏଇଟା ପଡ଼ିଲେ ଟିକେ ଟେଷ୍ଟ ଆସିବ।
ଯାଦୁ ମସଲା ଟିକେ ପଡ଼ିଗଲା।
ଏବେ ଚାର ଚାନ୍ଦ ଲାଗିଯିବ।
ପୁରା ଚାର ଚାନ୍ଦ ଲାଗିଯିବ ଏବେ ପୁରା, ଆଉ ଟେଷ୍ଟ ଅଲଗା ପ୍ରକାର। ଆଉ ସିଏ ପୁରା ମରି ମରି କେମିତି ହେଇଗଲାଣି। ଫାଷ୍ଟ ଡାଲମା ପାଇଁ ଆମର କ'ଣ ଏ ଘିଅ ପଡ଼ିଲା, ପୁରା ଦେଶୀ ଗାଈ ଘିଅ, ଓଡ଼ିଶାରୁ ମଗା ହେଇଛି ଏ ଘିଅ। ବାସ୍ ବାସ୍।
ଟିକେ ବାସ୍ନାଟା ହବ କୋଉଭଳିଆ ଦେଖିବୁ କହିଲେ, ଅଲଗା ପ୍ରକାର ବାସ୍ନା।
ରେଡ଼ି। ହଁ।
ଏଇଟା ଦେଶୀ ଘିଅଟା ନା, ବାସ୍ନା ଜୋର ହବ। ଆମେ ଟିକେ କିନ୍ତୁ ଅଲଗା ପ୍ରୋସେସରେ ବ୍ରହ୍ମା ବନଉଛନ୍ତି। ଆମକୁ ଅଦା ରସୁଣ କୁଟିକି ପକେଇବାର ଥିଲା, କିନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ଆଉ ତ ମୋଷ୍ଟଲି
ଅଦା ରସୁଣ କୁଟିବା ପାଇଁ ହେମଦସ୍ତା ଅଛି, ସେ ଟିକେ ଗ୍ରାଇଣ୍ଡିଙ୍ଗର ବି ହବ। କୁଟା ଜିନିଷର ତାର ଟେଷ୍ଟ ଟିକେ ଅଲଗା। ଦେଖିବା, କୁଟିକି ତ ସବୁବେଳେ କରନ୍ତି, ଆଜି ଟିକେ ଗ୍ରାଇଣ୍ଡିଙ୍ଗର କରିବା।
ତେଜପତ୍ର।
ତେଜପତ୍ର ଅଛି, ସବୁ ଜିନିଷ ଅପଡ଼େଟ୍ ଅଛି। ତେଜପତ୍ର ପଡ଼ିଲା, ବାସ୍। ତାପରେ କ'ଣ ଫୁଟଣ ପଡ଼ିବ ନା କ'ଣ?
ଫୁଟଣଟା କାହିଁ?
ଫୁଟଣଟା ସେଇଠି ରହିଗଲା। ଫୁଟଣଟା ସେଇଠି ରହିଗଲା। ଜିରା, ଲଙ୍କା, ତେଜପତ୍ର, ଦେଶୀ ଗୁଆ ଘିଅ, ଫୁଟଣ ପଇଲା। ବାସ୍, ରେଡ଼ି ରେଡ଼ି ରେଡ଼ି। ହଁ, କଡ଼ିପତା ଛାଟିକି ପୁରା ଜାଳିଦେଲେ। ତା ଦେହର ଆମର ପେଷ୍ଟ ପଡ଼ିଗଲା, ଅଦା ରସୁଣ ସବୁ ପ୍ରକାର ପେଷ୍ଟ। ବାସ୍।
ଆଉ ଗୋଟେ ଅଲଗା ପ୍ରୋସେସରେ କରୁଛୁ ଆଉ।
ଅଲଗା, ତମେ ଅଲଗା।
ଏଇ ଯୋଉ ଷ୍ଟାଇଲଟା କ'ଣ?
ହଁ।
ଏଇ ଯୋଉ ଷ୍ଟାଇଲର ହଉଛି।
ଏଟା ଘଡ଼ଘଡ଼ି ଷ୍ଟାଇଲ।
ଘଡ଼ଘଡ଼ି, ଆମର ସବୁ ଘଡ଼ଘଡ଼ି ଚଡ଼ଚଡ଼ି ଉପରେ କଥା।
ଘଡ଼ଘଡ଼ି ଷ୍ଟାଇଲ ଡାଲମା।
ଦେଖ କେମିତି ସବୁ, ଆଉ କ'ଣ ପଡ଼ିବ?
ଆଉ କିଛି ନାହିଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କିଛି ନାହିଁ।
ହଳଦୀ ଗୁଣ୍ଡ ଦେଖନ୍ତୁ, ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଖାଇକି ପେଟ ଫୁଲ ହେଇଯାଇଥିବ, ଆଉ ଡାଲମା ଫାଲମା ଆଉ ଖାଇପାରୁନା ଆମେ।
ଆଉ କିଛି ନାହିଁ। ଦେ ଦେ, କପଡ଼ା ଗୋଟେ ଦେ।
କପଡ଼ା ଢାଳିଲେ ସେଗୁଡ଼ା ବାସ୍, ଓହ, ସବୁ ଢଳା ହେଇଗଲା।
ମାଲ ପୁରା କାଠ।
ବାସ୍ ବାସ୍, ହଁ, ଖଡ଼ିକା ଟିକେ ଏଇଭଳିଆ।
ଟମାଟୋଟା ଫାଟିନି।
ଟମାଟୋଟା ଫାଟିନି କି?
ବ୍ରହ୍ମବାବୁ, କ'ଣ କରୁଛ? କଳମ ଶାଗ?
କଳମ ଶାଗ କାଟୁଛି। ଡାଲମା ସହିତ କଳମ ଶାଗର ଗୋଟେ ମଜା ଅଲଗା। ତା ସହିତ ତ ଆମ୍ବ ଖଟା ଆଉ।
ହେଇଛି ଆଉ ପାଗ ପୁରା ଦେଇଛି ଆଜି, ଆଉ ବର୍ଷା ପାଗ, ପାଗ ବି ପୁରା କୋହଲିଆ ପାଗ ଦେଖୁଛି।
ପାଗ ଆଜି କୋହଲିଆ।
କୋହଲିଆ କୋହଲିଆ ପାଗକୁ ବ୍ରହ୍ମା ବାବୁ ବନେଇଲେ ଆଜି ଡାଲେମା।
ଆଜି
ବ୍ରହ୍ମବାବୁ, କଣ ଭାତ ଫାତ ଗୋଳେଇଲୁଣି ଆ ଦେହରେ?
ଫ୍ରାଏ ରାଇସ୍ ହଉଛି ପା।
ଆ କଣ ନିଆଁ ଫିଆଁ ଲଗେଇଦବ ଆଜି। ଡାଲେମା, ଫ୍ରାଏଡ ରାଇସ୍, ଆମ୍ବ ଖଟା, କଣ ଆଜି ଛିନଛତ୍ର, ପୁଣି କଳମ ଶାଗ ଭାଇ। ୱାଓ, ଝିଲା ମାଲା ଫ୍ରାଏଡ ରାଇସ୍ ରେ। ସାଙ୍ଗମାନେ, ଖାଇବାଟା ପୁରା ଅଲଗା ପ୍ରକାର ତ ହେଇଛି। ଭାତଟା ଟିକେ ଟେଷ୍ଟ କଲି। ସାଧାରେ ପୁରା ଅଲଗା ପ୍ରକାର ଆଇଟମ୍। ଏକ, ଦୁଇ, ତିନି। କେବେ ସାଧାରେ ଏତେ ଆଇଟମ୍ ହୁଏନି, ବହୁତ rare ହୁଏ।
ଚାରି। ଚାରି।
ଚାରି କ'ଣ?
ଭାତଟା।
ଭାତଟା ହଁ, ଫ୍ରାଏଡ ରାଇସ୍ଟା ସେ ଭାତଟା ବି ମିଶଉଛି। ଚାରିଟା ଆଇଟମ୍ ହେଇଛି, ବଢ଼ିଆ ଆଇଟମ୍ ହେଇଛି। ଭାତଟା ଦେଖାଉଛି, ଅଲଗା ପ୍ରକାର ଲାଗୁଛି। ଲେମ୍ବୁଟା ଚିପୁଡ଼, ଲେମ୍ବୁଟା ଚିପୁଡ଼। କେମିତି ଲାଗୁଛି ମାମା ବାବୁ? ହଁ, ରାଇସ୍ଟା ପୁରା ଅଲଗା ପ୍ରକାର ହେଇଛି, ପୁରା ଖିଲା ଖିଲା ରାଇସ୍ ନା କ'ଣ?
ଚିନି ପକେଇ ଦେଇଥିଲି, ହେଇଥାନ୍ତା, ଖାଇଦେଉଥିଲି।
କହୁନୁ ତାପରେ ଆଉ ଏଗୁଡ଼ା କ'ଣ ଦରକାର? ମୁଁ ଖଟା ବନେଇଛି, ଏତେ ଆଇଟମ୍ ବନେଇଛୁ, ଶାଗ ବନେଇଛୁ, ଚିନି ପକେଇଲେ ଆଉ କ'ଣ ଲାଗିବ ବା? ହୁଁ। ମସ୍ତ ଲାଗୁଛି ନା?
ହୁଁ, ବଢ଼ିଆ ଲାଗୁଛି।
କଳମ ଶାଗ।
ଶାଗଟା କେମିତି?
ହୁଁ।
ହୁଁ।
ଆମ୍ବ ଖଟାଟା।
ହଉ।
ଆଜି ପରଫେକ୍ଟ ହେଇଛି ବେ। ନା ଖଟା ମିଠା ଅଧିକା ହେଇଛି ନା।
ହଁ, ଆଜି ଗୋଟେ ଅଲଗା ଟେଷ୍ଟ ମାନେ, ହଁ? ସବୁ ଭିଟାମିନଟା ଦେଶୀ ଡାଲମାର, ସେଥିପାଇଁ ତା ନାଁ ଦିଆ ଦେଶୀ ଡାଲମା।
ବାଡୁଅ ଡାଲମା।
ବାଡୁଅ ଡାଲମା କୁହନ୍ତି।
ବାଡ଼ିଆ ଡାଲମା।
ହଁ। ହଉ।
ଦେଖିନୁ, ଏଟା ମନ୍ଦିର ଫନ୍ଦିର ଯେତେବେଳେ ପୂଜା ପର୍ବରେ ଯେତେବେଳେ ଖାଇବାକୁ ଦିଆଯାଏ, ସେ ଡାଲମାରେ କିଛି ପଡ଼ୁନଥିବ। ସେ ଡାଲମାରେ କିଛି ପଡ଼େନି, କିନ୍ତୁ ଏମିତିଆ ଗୋଟେ ଲାଗିବ ଆଉ ସେଇଠି ତୁ ଅଧିକା ଭାତ ଖାଇଦେବୁ।
କ'ଣ ପାଇଁ ଏମିତି ଲାଗେ?
ସେଟା ମନ୍ଦିରରେ ତ ଭାଇ ହେଲେ ସେମିତିଆ ଲାଗିବ। ତୁ ନର୍ମାଲ କମ୍ ଖାଉଥିବୁ। ଆମର ସରସ୍ୱତୀ ପୂଜା ବେଳେ, ସରସ୍ୱତୀ ପୂଜା ନା ନା ନା, ଏଇ ଡଙ୍ଗା ଭସା ପୂର୍ଣ୍ଣିମାରେ ହେଲା, ସେଇଟା ମାନେ ମନ୍ଦିରରେ ଖାଇବାକୁ ଦିଅନ୍ତି ହେଲା। ଗାଁ ଲୋକ ସବୁ ଚାଉଳ ଫାଉଳ ଏମିତି ଦେଇକି, ତୁ ଯେଭଳିଆ ପଇସା କଲେକ୍ସନ କରୁଥିଲୁ ଗାଁରେ ଯଜ୍ଞ କରିବୁ ବୋଲି, ସେମିତି ନା ଏଇଟା ହୁଏ ଆମର। ତ କ'ଣ ହୁଏ, ଖାଲି ଭାତ ହବ, ଡାଲମା ହବ ଫାଷ୍ଟ ଫାଷ୍ଟ। ଏବେ ତ ଦେଲେଣି, ମିକ୍ସଚର ଦେଲେଣି, ଖଟା ଫଟା ଦେଲେଣି, ଏବେ ଆଇଟମ୍ ବଢ଼େଇ ଦେଲେଣି। ଗୋଟେ ଆଗରୁ ଦିଆଯାଉଥିଲା ଖାଲି ଅରୁଆ ଭାତ, ଡାଲମା ଆଉ ଲେମ୍ବୁ, କଞ୍ଚା ଲଙ୍କା, କେତେ ଖାଉଛ ଖାଅ।
ଲୋକ ହଜେଇ ଦେବେ ଖାଇକି।
ଅରୁଆ ଭାତ, ଖଟା।
ହଁ। ହଁ, ଲେମ୍ବୁ କଞ୍ଚା ଲଙ୍କା ସଫିସିଏଣ୍ଟ ହେଲା। ଅରୁଆ ଭାତ ଡାଲମା ବି ଦିଆଯାଏ। ଆଉ ଲେମ୍ବୁ ଆଣିଲୁ, କଞ୍ଚା ଲଙ୍କା ଧରିଲୁ, ସେ ଡାଲମା ତ ଗୋଟେ ଫ୍ଲେଭର ବାହାରୁଥିବ, ଆଉ ଖାଇଯିବୁ ଖାଲି ଆଉ।
ନା, ନାଲି କଣ ଦେଖ, ନାଲି ଦେଖ।
Already I have raised a complaint before 2 days ago, right? Till now I am facing same issue. No, it's not working. No, I can't share location right now.
Brahmapur camera କହ ନା।
Already I have shared to your engineer. Already I have shared my location to your engineer.
କହୁଛି ଏଠି ନାଗା ଇଂଲିଶ କାହା ସହିତ କଥା।
Huh?
ଏ ବ୍ରହ୍ମା।
Wait,
ହଁ, କଣ ହେଇଛି? ଇଂଲିଶ।
କହୁଛି ବ୍ରହ୍ମା, ଏଠି ନାଗା କାହା ସହିତ କଥା ହଉଛି ଇଂଲିଶ?
ନାଗାର ନୂଆ ଗେଟଅପ୍।
Same location only. I will be there within 5 minutes.
ନାଗାର English, ନାଗାର ନୂଆ ଫୋନ୍, ନାଗାର ନୂଆ ନିଶ।
Sorry?
ଆଉ ଏଠି ସ୍ୱୟଂ ନାଗା।
You are in my location?
ଖରାବେଳେ ରୁମକୁ ପଳେଇ ଆସିକି।
Okay, please wait over there 5 minutes. I will be there.
No, you can go.
କହ, ମୁଁ ବସି ପଡୁଛି।
Yeah, my colleague is there. You can go. You can visit.
ଆଉ ନାଗା ଖରାବେଳେ ଆସିକି ପିଲା ଚୋର ଗେଟଅପ୍ ନେଇଛି। ନାଗା, ନିଶଟା ଦେଖେଇଲୁ। ମୁଁ ଶୋଇଥିଲି, ମୋ ସାଇଡ଼ରେ ଗଲା, ମୁଁ କହିଲି ଇଏ ପିଲା ଚୋର କିଏ? ଆଉ ଗୋଟେ ନାଗା ନୂଆ ଫୋନ୍ ଆଣିଛି, ଦେଖୁନ, ଝିଅଙ୍କ ପସନ୍ଦ, ପିଙ୍କ କଲର ଆଣିଛି, ବ୍ୟାକଗ୍ରାଉଣ୍ଡ ମାନେ ତା ବ୍ୟାକ୍ ହଁ।
ନାଲି ବା, ଭାଇ ନାଲି। ବୁଝିପାରୁନୁ, ନାଲି।
ସେଦିନ ଆସିଲୁ ରାତିରେ, ଆଜି ଖରାବେଳେ କ'ଣ? ଆଜି କ'ଣ ବ୍ରହ୍ମାକୁ ଦେଖିବାକୁ ଇଚ୍ଛା ହେଲା ନା କ'ଣ?
ନାଇଁ, ଆଜି ବୋଧେ I think China କିଛି ପ୍ଲାନିଂ ଅଛି।
କି ଯେ ପ୍ଲାନିଂ ମାନେ?
I don't know. ତାର କିଛି
ବ୍ଲଗରେ କହିଲାନି, କହୁଛି I don't know.
ହଉ ଛାଡ଼େ, କହ।
ତାର କିଛି ପ୍ଲାନିଂ ଅଛି କାଲି କୁଆଡ଼େ ଯିବା ପାଇଁ ସାର୍ଟ ପିନ୍ଧିକି। ସାର୍ଟ ମୁଁ ଆଇରନ୍ ଦେବା ପାଇଁ 2 ସପ୍ତାହ ହେଲା ଆଣିକି ଏଠି ରୁମ୍ରେ ରଖିଛି। ତ ସେଥିପାଇଁ ସେ କହିଲା, ଭାଇ ମୁଁ ଜିମ୍ ଟିକେ ଯିବି, ଯାଇକି ମୋ ସାର୍ଟଟା ଟିକେ ନେଇକି ପଳେଇ ଆସିବି। That's the main reason.
ଆଉ ନିଶଟା ଟିକେ ମୋଡ଼ି ଦେନି। ଏମିତି ଏମିତି କଲୁ, ଏମିତି ଏମିତି।
ତୋର ବଡ ଅଛି ହବ, ଏଟା ନାଗାର ଛୋଟିଆଟା କରିଦେଇ ତା ମୁଣ୍ଡ କାଟି ଦେଇଛି, ଏଟା ମୋଡ଼ି ହବନି।
ସେଇ ସବୁ କାଟିଦେଇ ଏଇ ତଳଟା ମୋଟା।
ତଳଟା ବଢିବ ସେ।
ଏଥିରୁ କଣ ଅଦା ବାହାରିବ ନା ରସୁଣ ବାହାରିବ ନା କଣ ବାହାରିବ?
ବ୍ରହ୍ମା, ବ୍ରହ୍ମା ଦେଖ, କହୁଛି ଶୁଣୁ। ନା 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 ନା, ଶୁଣୁ, କହୁଛି ଶୁଣୁ, ର ର ର, କହୁଛି ଶୁଣୁ। ନା, ମା ମଙ୍ଗଳା ପାଖକୁ ଯାଇଥିଲା ସେଲୁନ। ଶୁଣୁ, ମା ମଙ୍ଗଳା ସେଲୁନକୁ ଯାଇଥିଲା। ମା ମଙ୍ଗଳା ସେଲୁନ କହିଲା ଟୋଟାଲ ଦାଢ଼ିଟା ସେଭ୍ କରିବି, 70 ଟଙ୍କା ନେବି। ଆପଣ 30 ଟଙ୍କା ଦେଲା, ଏତିକି କାଟିଲା, ଆଉ ଏତିକି ଛାଡ଼ିଦେଲା।
ନା।
ପଇସା ନାହିଁ କହିଲା, ପଇସା ନାହିଁ, ଏତିକି କାଟି ଛାଡ଼ିଦେଲା, ଏତିକି କାଟି ଛାଡ଼ିଦେଲା।
ଷ୍ଟାଇଲଟା ବନିଆ ହେଇଛି, ନିଜେ ବନିଆ ହେଇଛି।
ଗ୍ରେଟ୍।
ଆଉ
ବ୍ରହ୍ମା, ବ୍ରହ୍ମା, ବୁଝିଲୁ ନା ନାଇଁ ଭାଇ, ମୁଁ ଯାହା କରିବି ସେଇଟା ସତ।
ବ୍ରୋ, ହାଉସ୍ that? କଣ ଖାଲି ହସୁଛୁ, କହୁନୁ କିଛି?
ତତେ ଦେଖିଲେ ଯିଏ ତ ସିଏ ହସୁଛି।
ଭଲ ଦେଖାଯାଉଛି ତାକୁ
ଏ ତ ଭଲ ଦେଖା। ଏବେ ଦେଖିବ, ମିରର ଦେଖିବ। ଏ ଦେଖିଲା, ଗୋଟେ ଦେ, 10 ଥର ମିରର ଦେଖିଲାଣି। ହ୍ୟାଣ୍ଡସମ୍ ଲାଗୁଛି ବେ ନାଗା। ସତର ଏଥର ଟଙ୍କା 2 ଲକ୍ଷ ଟଙ୍କା ଅଧିକ ଯୌତୁକରେ ଦେବେ। ଯାହା ହଉଛି ହଉ, ଆମ ଜୋଇଁ ପାଇଁ ଗୋଟେ।
ଝିଅ ଦବ ମତେ, କିଛି ଯୌତୁକ ଫୌତୁକ ଦିଅନି।
ହଁ।
ଏମଜିର ଗୋଟେ କାର ଗୋଟେ ଦେଇଦିଅ।
ଏ ନାଗେ କହୁନୁ, ଷଣ୍ଢ କହୁନୁ ସେ କଥାଟା। ବ୍ରହ୍ମାକୁ ସିନା କହିଲୁ, ଷଣ୍ଢ କହୁନୁ।
କଣ ରେ?
କହ କହ କହ, ଭିଡ଼ିଓ କହ।
କୋଉ କଥା?
ଏ ଯୋଉ ଏଇ
ବେ ହଁ।
ହଁ, କହ।
ମୁଁ ଆଜି 6:30 ବେଳେ ଗୋଟେ ସ୍ୱପ୍ନ ଦେଖିଛି, ଜାଣିଛୁ ନା?
କଣ କଣ?
ମୁଁ ଗୋଟେ ନେପାଳୀ ପଠେଇ ଦେଇଛି, ସିରିୟସଲି।
କୋଉ ନେପାଳୀ? ଏଇ ସାଇଡରେ ନେପାଳୀ?
ଭାଇ ଶୁଣ।
ସେ ଝିଅର ଫେସ୍ ଟା ମୋର ମନ ଅଛି। ବଟ୍
ତା ସାଇଡ ବାଲା ଭାଇ ଶୁଣିଲି।
କହିପାରୁନି, ସେ ଏଠି ରହୁନି କି ଆମ ବିଲ୍ଡିଂ ବି ରହୁନି, ମୁଁ କିନ୍ତୁ ଜାଣିଛି ବହୁତ cute।
ତୁ ଗୋଟେ କଣ, ମୁଁ ଆର୍ଟିଷ୍ଟ ଡକେଇବି, ସେ ଆର୍ଟ କରିବ, ସ୍କେଚ କରିବ, ତାପରେ ଖୋଜିବା ତା ସ୍କେଚ ନେଇକି ମାରାଥନରେ।
ଶୁଣୁ, ତା ସାଇଡ ରୁମ ବାଲା
ସକାଳ 6ଟା ସ୍ୱପ୍ନ ଦେଖିଲେ ସତ ହବ।
ତା ସାଇଡ ରୁମ ବାଲା କହୁଛି ମୋ ସାଙ୍ଗ ରୁମ ଆଗରେ ଦି ତିନି ଜଣ ରହୁଛନ୍ତି, ମୁଁ ଯାଇଥିଲି, ସେ ତା ରାତିରେ ଯୋଉ ଫେସଟା ଦେଖିଛି ତାରି ଭଳିଆ ଲାଗୁଛି। ମୁଁ କହିଲି କାହାର, ଷଣ୍ଢ କୋଉଠି ନା ତାର ଆଗେ ଯୋଉ ରହୁନାହାନ୍ତି ସେଠି ଅଛି।
ନାଇଁ, ସତ ସିରିୟସଲି କହୁଛି।
ନେପାଳୀ ସ୍ୱପ୍ନ ଆସିছে, ନେପାଳୀ ପଟିଛନ୍ତି ଦିଟା?
ନାଇଁ, ଦିଟା ନୁହଁ।
ଗୋଟେ?
ପଠେଇଛି।
ଆଚ୍ଛା, ଗୋଟେ ପଟେଇଛୁ। ଆଚ୍ଛା ସାଙ୍ଗମାନେ, 10:30 ହେଇଗଲାଣି। ଆଉ ଟିକେ ଏମିତି ବସିକି ଟିକେ ଚାଲିଥିଲା, କାମ ଚାଲିଥିଲା। ଦେଖିବା ବ୍ରହ୍ମ ଆଉ କ'ଣ ଆଜି ରୋଷେଇ କରୁଛି। ଚାଲନ୍ତୁ ଯିବା। ଆରେ ବାବା, ଫୋନ୍ ଆସିଲାଣି। କ'ଣ ଆଜି ହଉଛି ଆଇଟମ୍? ଆଜି କ'ଣ?
ଶୁଭକାନ୍ତ।
ଆଜି କ'ଣ ଆଇଟମ୍ ଆଜି ହଉଛି ବ୍ରହ୍ମା ବାବୁ?
ରୁଟି, ସୋୟାବିନ ତରକାରୀ, ଆଉ ଦ୍ୱିପହରେ ଡାଲମାଟା ଯୋଉ ହେଇଥିଲା।
ରୁଟି କହିକି ତମେ ପରଟା ବନଉଛ?
ପରଟା ବନା ହଉଛି ଆଉ ଡାଲମାଟା ଯୋଉ ହେଇଥିଲା।
ପରଟା? ପରଟାରେ କେତେ ପ୍ରକାର ଆଇଟମ ପୁଣି ବନଉଛ?
ପରଟା ଦି ପ୍ରକାର, ଗୋଟେ ଚିନି ପରଟା।
ତେବେ ଏଇଠି ତ ଚାରିଟା ଆଇଟମ କଲଣି। ରୁଟି କରିଛ, ଚିନି ପରଟା, ନର୍ମାଲ ପରଟା, ପୁଣି ଡାଲମା, ପୁଣି ଆଉ କ'ଣ, ସୋୟାବିନ ତରକାରୀ। ଘାଣ୍ଟି ଦଉଛ ପୁରା ତମେ। ବ୍ରହ୍ମା ଏପଟେ ତାର ପରଟା ଇଏ କରୁଛି।
କହୁନୁ।
ରେଡି କିଏ?
ମୋଟା ଫୋନ କରିଛି, କହୁଛି ବ୍ରହ୍ମା କ'ଣ କରୁଛୁ? ସେ ବାବୁ ଆସିଲେ, ଏ ତମେ କରିପାରୁନ, ଆମେ କରୁଛୁ। ସେ ବି।
ଏଇଟା ହଉଛି ଚିନି ପରଟା।
ଚିନି, ଏଇଟା ଚିନି ପରଟା, ଏଟା ସ୍ପେଶାଲ। ୟା ଭିତରେ ପୁରା ଚିନି ପୁରା ଦିଆ ହେଇକି ବେଲା ହେଇଛି, ଖାଇଲେ ପୁରା ମିଠା ମିଠା ଲାଗିବ, ବଢ଼ିଆ ଲାଗିବ।
ମିଠା ମିଠା, ଅଲଗା ପ୍ରକାର, ଜବରଦସ୍ତ, ଶାନଦାର, ଏକ ନମ୍ବର।
ଏଟା ଫୁର୍ସତ ଦେ।
ଫୁର୍ସତ ଦେବିନି।
ଆଉ
କିଏ ହାତ ମାରିଯିବ ଷଣ୍ଢ। ସାଙ୍ଗମାନେ, ହେଇଛି ପରଟା, ପରଟା ହେଇଛି, ରୁଟି ହେଇଛି, ଆଉ ଚିନି ପରଟା ବି ହେଇଛି। ପିଆଜ, କଞ୍ଚା ଲଙ୍କା ଅଛି ସାଇଡ଼ରେ। ବ୍ରହ୍ମା ବନେଇଛି ସୋୟାବିନ୍ ଆଳୁ କଷା। ଆଉ ଏବେ ଗରମ କରୁଛି, ସକାଳର ଡାଲମା ଥିଲା, ତାକୁ ଗରମ କରୁଛି। ଓକେ ବ୍ରହ୍ମା, ରେଡ଼ି କର ଜଲ୍ଦି, ଭୋକ ଲାଗିଲାଣି। ହଉ, ମୋତେ ଭୋକ ଲାଗିଲାଣି, ମୁଁ ଟିକେ ଟେଷ୍ଟିଂ କରିଦେଉଛି ଚିନି ପରଟାଟା କ'ଣ କେମିତି ଲାଗୁଛି, ଜଣାଉଛି। ସବୁ ବ୍ରହ୍ମା ବନେଇଛି। It's time for Brahma ବାବୁ।
ଥାଳିରେ ଢାଳି ଦବ।
ଥାଳି ଫାଳି କିଛି ଦରକାର ନାହିଁ, ଦି ଜଣ ମଣିଷ କ'ଣ ଏଇଟା ଡାଇରେକ୍ଟ ଗୋଳା ଖା, ଆଉ କାଲି ତ ଏ ରହିବନି।
ଥାଳି ବି ଇଏ ହବ।
ଫାଷ୍ଟ ବାଇଟ୍ ଗୋଟେ ନେ, ଅଲଗା ପ୍ରକାର ହେଇଛି ଆଜି। ତ ଇଏ ବୁଡ଼େଇ ଖାଉନୁ, ତରକାରୀ ବୁଡ଼େଇ ଖା, ଭଲ ଲାଗିବ।
ବଢ଼ିଆ ହେଇଛି ବା। ଖାଲି ତ ଚିନି ପରଟା ଖାଇଯିବୁ ଆଉ। ହୁଁ।
ଆଉ ଗୋଟେ ଲାଗିବ, ଅଟାରେ ପାଣି ପକେଇ ଚିନି ପକେଇକି ପିଠା କରିକି ଦେବି ଗୋଟେ, ସେଇଟା ଖାଇବୁ, ମସ୍ତ ଲାଗିବ।
ନା, ଏଇଭଳିଆ ପରଟା କରିକି ଦେଲେ ଖାଇବେନି? ବାଙ୍ଗାଲୋର।
ଡାଲମା ଏତେ ଭଲ ଲାଗୁଛି, ଆଉ ଏ କଢ଼େଇରେ ତରକାରୀ ଥୁଆ ହେଇଛି, ଆଉ ଦୁଇ ତିନିଟା ପରଟା ଅଛି। ପ୍ରମାଣ, ତୋତେ କୋଉଟା ଭଲ ଲାଗୁଛି ସବୁଠୁ? ଯେତେ ଆଇଟମ୍ ଅଛି, ସବୁଠାରୁ କୋଉଟା ଭଲ ଲାଗୁଛି ବେଶୀ?
ଡାଲମାରେ ନୋ ଡାଉଟ୍ ସେଟା ଭଲ ଲାଗୁଛି, ତାପରେ ଚିନି ପରଟାଟା ଭଲ ଲାଗୁଛି।
ସେଇଟା ଫାଷ୍ଟ, ତାପରେ ନର୍ମାଲ ପରଟା, ତାପରେ ରୁଟି, ନା କଣ? ରହିଲି ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି କିଛି ଥିଲା। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ବାଏ ବାଏ।